ନମସ୍କାର। ଆଜି ଆସନ୍ତୁ ଶୁଣିବା ଗୋଟିଏ ବେଶ ସୁନ୍ଦର କାହାଣୀ। ଆଜିର କାହାଣୀ ବିଲୁଆ ଏବଂ ଢୋଲ। ଥରେ ଜଙ୍ଗଲରେ ଗୋଟାଏ ଭୋକିଲା ବିଲୁଆ ଖାଦ୍ୟ ଅନ୍ୱେଷଣରେ ଘୁରି ବୁଲୁଥାଏ। ବିଲୁଆଟି ଏମିତି ଏଣେ ତେଣେ ଘୁରି ବୁଲିବା ଭିତରେ ତାକୁ ଦୂରରୁ ଗୋଟାଏ ଶବ୍ଦ ଶୁଣାଗଲା। ଏଥର ବିଲୁଆଟି ସେହି ଦିଗକୁ କାନ ପାରିଲା। ଗୋଟାଏ ଢୋଲଟାଏ କୁଆଡ଼ୁ ଗଡ଼ି ଗଡ଼ି ଆସି ଗୋଟାଏ ଗଛ ଦେହରେ ପିଟି ହୋଇ ଶବ୍ଦ କରୁଥିଲା। ବିଲୁଆଟି ଏଥର ଶବ୍ଦ ଭାସି ଆସୁଥିବା ଢୋଲ ନିକଟରେ ପହଞ୍ଚିଲା। ଢୋଲଟିକୁ ଦେଖି ବିଲୁଆଟି ଡରରେ ପଛକୁ ଦୌଡ଼ିବାକୁ ଲାଗିଲା। ବିଲୁଆଟି ମନେ ମନେ ଭାବୁଥାଏ, କି ଭୟଙ୍କର ଜନ୍ତୁ ଏଇଟା କେଜାଣି। କିଛି ବାଟ ପଛକୁ ଦୌଡ଼ି ବିଲୁଆଟି ଅଟକିଗଲା। ମନେ ମନେ ଏଥର ସେ ପୁଣି ଭାବିଲା, କୌଣସି ବିଷୟର ସତ୍ୟାସତ୍ୟ ନ ଜାଣି ଏମିତି ଭାବରେ ଭୟରେ ଦୌଡ଼ି ପଳାଇବା ଉଚିତ ନୁହେଁ। ସାହସ ସଞ୍ଚୟ କରି ବିଲୁଆଟି ପୁଣି ଥରେ ଯାଇ ଢୋଲ ନିକଟରେ ପହଞ୍ଚିଲା।
ଲାଗୁଛି ଭାରି ବଡ ଜନ୍ତୁଟାଏ। ଏହାକୁ ଉପାୟ କରି ମାରିଦେଲେ 4-6 ଦିନ ଘରେ ବସି ମାଉଁସ ଖାଇବି, ପୁରା ମଜା ଆସିଯିବ।
ଏହାପରେ ବିଲୁଆଟି ନିଜ ଆଗ ଗୋଡ଼ ଦିଟାରେ ଢୋଲଟିକୁ ଆମ୍ପୁଡ଼ିବାରେ ଲାଗିଲା।
ଆରେ ଆରେ, ଏଇଟା କି ଜନ୍ତୁଟାଏ? ୟା ଚମଡ଼ା ଏତେ ଟାଣ, ଟିକିଏ ବି ଛିଡୁନି।
ଏହା କହି ବିଲୁଆଟି ଢୋଲର ଗୋଟା ପଟେ ତାର ଦାନ୍ତରେ ଜୋରରେ କାମୁଡ଼ିବାକୁ ଲାଗିଲା। କାମୁଡ଼ି କାମୁଡ଼ି ଶେଷରେ ବିଲୁଆଟି ଢୋଲଟିକୁ କଣା କରିଦେଲା।
ଆରେ, ୟା ଭିତରଟା ତ ପୁରା ଫମ୍ପା। ମୁଁ କେତେ ବୋକାଟାଏ ସତେ! ୟାକୁ ଗୋଟାଏ ଜିଅନ୍ତା ଜୀବ ଭାବି ଏତେ ବଡ ନାଟକ କରିଦେଲି। ଭଲ ହେଇଛି ମୋତେ ଏଠାରେ କେହି ବି ଦେଖି ନାହାନ୍ତି, ନହେଲେ ମୋତେ ଗୋଟାଏ ପାଗଳ ବୋଲି ଭାବିଥାନ୍ତେ।
ଶେଷରେ ବିଲୁଆଟି ମନ ଦୁଃଖରେ ସେଠାରୁ ଫେରିଲା। ଫେରୁ ଫେରୁ ସେ ଭାବୁଥିଲା, ଭୟ ନ କରିବାରୁ ମୁଁ ଘଟଣାର ସତ୍ୟାସତ୍ୟ ବିଷୟରେ ଜାଣିଗଲି। ଏକଦା ଗୋଟିଏ ଜଙ୍ଗଲରେ ଗୋଟିଏ କୁଆଟିଏ ବାସ କରୁଥିଲା। ଦିନେ କୁଆଟି ଭୋକରେ ଏଣେ ତେଣେ ଉଡ଼ି ବୁଲୁଥିଲା। ଅନେକ ଜାଗା ଉଡ଼ି ବୁଲିବା ପରେ ବି କୁଆଟିକୁ ସେଦିନ କିଛି ବି ଖାଦ୍ୟ ମିଳିଲା ନାହିଁ। ଏମିତି ଉଡ଼ି ଉଡ଼ି ଶେଷରେ କୁଆ ଯାଇ ଗୋଟାଏ ଘର ପାଖରେ ପହଞ୍ଚିଲା। ଘର ଆଗରେ ଗୋଟାଏ କେକ୍ ଖଣ୍ଡ ପଡ଼ିଥିବାର କୁଆ ଦେଖିବାକୁ ପାଇଲା। ଏହାପରେ କୁଆଟି କେକ୍ ଖଣ୍ଡ ନିକଟକୁ ଉଡ଼ି ଆସି ସେଇଟିକୁ ଥଣ୍ଟରେ ଧରି ଉଡ଼ିଗଲା। ଏମିତି କିଛି ବାଟ ଉଡ଼ିଯାଇ କୁଆଟି ଗୋଟେ ନିରୋଳା ସ୍ଥାନ ଦେଖି ଗୋଟାଏ ଗଛ ଉପରେ ବସି କେକ୍ଟିକୁ ଖାଇବାକୁ ବସିଲା। ଠିକ୍ ଏହି ସମୟରେ କୁଆଡ଼ୁ ଥିଲା ଗୋଟାଏ ବିଲୁଆ ସେଠାରେ ଆସି ପହଞ୍ଚିଗଲା। କୁଆର ପାଟିରେ କେକ୍ ଖଣ୍ଡଟିକୁ ଦେଖି ସେଇଟିକୁ କେମିତି ଖାଇବ ବିଲୁଆଟି ମନେ ମନେ ଭାବିବାକୁ ଲାଗିଲା। ସହଜେ ତ ବିଲୁଆ ବଡ଼ ଚତୁର। ଏଥର ଚାଲାକ କରି ସେ କୁଆକୁ କହିଲା,
ଶୁଭ ସକାଳ କୁଆ ନାନୀ।
ବିଲୁଆର କଥାରେ କୁଆଟି କିଛି ବି ଉତ୍ତର ଦେଲା ନାହିଁ। ବିଲୁଆଟି ପୁଣି କହିଲା,
କୁଆ ନାନୀ, ଆଜି ତୁମେ ବହୁତ ସୁନ୍ଦର ଲାଗୁଛ। ତୁମର ଏ କଳା ମଚମଚ ଦେହ ତୁମ ସୁନ୍ଦରତାକୁ ଆହୁରି ବଢାଇ ଦେଉଛି। ସତରେ ତମେ ଆଜି ବହୁତ ସୁନ୍ଦର ଲାଗୁଛ।
ଏଥର ବି ବିଲୁଆ କଥାରେ କୁଆ ଟିକେ ବି ନଜର ନ ଦେଇ କିଛି ବି କହିଲାନି। ବିଲୁଆଟି ପୁଣି କହିଲା,
କୁଆ ନାନୀ, ଜଙ୍ଗଲ ସାରା ସମସ୍ତେ କୁହନ୍ତି ତୁମ କଣ୍ଠ କୁଆଡେ କର୍କଶ, କିନ୍ତୁ ମୁଁ ସେସବୁ କଥା ଶୁଣେନି। ମୁଁ ଜାଣେ ତୁମ କଣ୍ଠ ବହୁତ ମଧୁର। ତୁମେ ଦେଖିବାକୁ ଯେପରି ସୁନ୍ଦର, ତୁମ କଣ୍ଠ ଆହୁରି ସୁନ୍ଦର।
ତାର ଏପରି ଗୁଣଗାନ କରୁଥିବା ଦେଖି ଏଥର କୁଆଟି ବିଲୁଆ କଥା କାନରେ ପୂରାଇବାକୁ ଲାଗିଲା। ବିଲୁଆଟି ପୁଣି କହିଲା,
କୁଆ ନାନୀ, ତୁମେ ଯଦି ତୁମର ସୁନ୍ଦର କଣ୍ଠରୁ ଗୀତଟିଏ ବୋଲନ୍ତ, ତେବେ ଏ ପରିବେଶକୁ ଆନମନା କରିଦିଅନ୍ତା। ମୋର ଛୋଟ କଥାଟିଏ ରଖି ଗୋଟିଏ ଗୀତ ବୋଲି ଜଙ୍ଗଲର ସମସ୍ତଙ୍କ କଥାକୁ ଭୁଲ ପ୍ରମାଣ କରିଦିଅ। ତୁମର କଣ୍ଠସ୍ୱର କର୍କଶ ନୁହେଁ, ତୁମର କଣ୍ଠ ମଧୁର ଅଟେ।
ବିଲୁଆଟିର ଏପରି କଥାରେ କୁଆଟି ମନେ ମନେ ଖୁସିରେ ଗଦଗଦ ହୋଇଗଲା। ଏଥର ସେ ଗୀତ ବୋଲିବାକୁ ଆରମ୍ଭ କରିଦେଲା। କୁଆଟି ଯେମିତି ଥଣ୍ଟ ଖୋଲି ଗୀତ ବୋଲିବାକୁ ଯାଇଛି, ତା ଥଣ୍ଟରୁ କେକ୍ ଖଣ୍ଡକ ଆସି ସିଧା ତଳେ ପଡ଼ିଲା। ବିଲୁଆଟି ଏହି ସୁଯୋଗର ଅପେକ୍ଷାରେ ଥିଲା। ବିଳମ୍ବ ନ କରି କେକ୍ ଖଣ୍ଡକୁ ବିଲୁଆଟି ଧରି ସେଠାରୁ ଦୌଡ଼ିଲା। ବିଚରା କୁଆଟି ବିଲୁଆର ପଛକୁ ଆଁ କରି ଚାହିଁ ରହିଥାଏ। ସେଇଥିପାଇଁ କୁହାଯାଇଛି, କାହାର ମିଛ ପ୍ରଶଂସାକୁ କେବେ ବି ଗ୍ରହଣ କରିବା ଉଚିତ ନୁହେଁ। ଗୋଟାଏ ଜଙ୍ଗଲରେ ଗୋଟାଏ ବିଲୁଆ ବାସ କରୁଥିଲା। ବିଲୁଆଟି ବହୁତ ଦୁଷ୍ଟ ପ୍ରକୃତିର ଥିଲା। ଅନେକ ସମୟରେ ସେ ଜଙ୍ଗଲର ପଶୁମାନଙ୍କୁ ହଇରାଣ କରୁଥିଲା। ଏମିତି ଦିନେ ବିଲୁଆଟି ଭୋକରେ ଏଣେ ତେଣେ ବୁଲୁଥିଲା। ଏମିତି କିଛି ସମୟ ଘୁରି ବୁଲିବା ପରେ ବିଲୁଆଟି ଜଙ୍ଗଲ ଭିତରେ ଗୋଟାଏ ମଇଁଷି ମରି ପଡ଼ିଥିବାର ଦେଖିବାକୁ ପାଇଲା। ବିଳମ୍ବ ନ କରି ଖୁସି ମନରେ ବିଲୁଆ ଯାଇ ମଇଁଷିଟିର ମାଉଁସ ଖାଇବାକୁ ଲାଗିଲା। ଲୋଭୀ ବିଲୁଆଟି ମଇଁଷିଟିର ମାଉଁସ ଖାଉଥିବା ସମୟରେ ଦୁର୍ଭାଗ୍ୟବଶତଃ ଖଣ୍ଡେ ହାଡ଼ ବିଲୁଆର ତଣ୍ଟିରେ ଲାଗିଗଲା। ଅନେକ ଚେଷ୍ଟା କଲେ ମଧ୍ୟ ଉକ୍ତ ହାଡ଼ ଖଣ୍ଡକୁ ବିଲୁଆଟି ତା ତଣ୍ଟିରୁ ବାହାର କରିପାରିଲା ନାହିଁ। ଏଥର ବିଲୁଆଟି ଜୀବନ ବିକଳରେ ଦୌଡ଼ିଲା ନିକଟସ୍ଥ ନଦୀ ପାଖକୁ। ନଦୀରୁ ବିଲୁଆଟି ପାଣି ପିଇଲେ ମଧ୍ୟ ହାଡ଼ଟି ବିଲୁଆର ତଣ୍ଟିରୁ ବାହାରିଲା ନାହିଁ। ବିଲୁଆଟି ଏହାପରେ ଜଙ୍ଗଲ ଭିତରେ ଦୌଡ଼ିବାକୁ ଲାଗିଲା। ତାକୁ ସାହାଯ୍ୟ କରିବାକୁ ଯାହାକୁ କହିଲେ ବି ତାର ଦୁଷ୍ଟ ପ୍ରକୃତି ପାଇଁ ତାକୁ ସେଦିନ କେହି ବି ସାହାଯ୍ୟ କଲେ ନାହିଁ। ଶେଷରେ ବିଲୁଆଟି ଗୋଟାଏ ବଗକୁ ଭେଟିଲା। ମନ ଦୁଃଖରେ କାନ୍ଦି କାନ୍ଦି ବିଲୁଆଟି ବଗକୁ ସବୁ କହିଲା।
ବଗ ନାନୀ, ଦୟାକରି ମୋ ତଣ୍ଟିରୁ ଏ ହାଡ଼ ଖଣ୍ଡକ କାଢି ଦିଅନ୍ତନି। ସେତକ କରିଦେଲେ ମୁଁ କଥା ଦେଉଛି, ତୁମକୁ ଗୋଟାଏ ବଡ଼ ଉପହାର ଦେବି।
ଉପହାର ଲୋଭରେ ବଗଟି ଏହାପରେ ତାର ଲମ୍ବା ଥଣ୍ଟକୁ ବିଲୁଆର ପାଟି ଭିତରେ ପୂରାଇ ତାର ତଣ୍ଟିରେ ଲାଗିଥିବା ହାଡ଼ ଖଣ୍ଡକୁ ବାହାରକୁ ବାହାର କରିଦେଲା।
ବିଲୁଆ ନନା, ତୁମ ତଣ୍ଟିରେ ଲାଗିଥିବା ହାଡ଼ ଖଣ୍ଡକ ତ ମୁଁ ବାହାର କରିଦେଲି। ଏବେ ଦିଅ, ମୋ ଉପହାର ଦିଅ।
ଏହାପରେ ଦୁଷ୍ଟ ବିଲୁଆଟି ହସି ହସି କହିଲା,
ତୁ ଯେତେବେଳେ ମୋ ତଣ୍ଟିରେ ଥଣ୍ଟ ପୁରାଇଥିଲୁ, ମୁଁ ଚାହିଁଥିଲେ ତୋ ବେକଟାକୁ ସେଇଠି ମୋଡ଼ି ତତେ ମାରି ଦେଇଥାନ୍ତି। ହେଲେ ମୁଁ ସେପରି କଲି ନାହିଁ। ବାସ୍, ଭାବିନେ ସେଇଟା ହିଁ ତୋର ଉପହାର।
ବିଚରା ବଗ କରେ କଣ, ମନ ଦୁଃଖରେ ଉଡ଼ିଗଲା। ବିଲୁଆଟି ଶେଷରେ ସୁସ୍ଥ ହୋଇ ଖୁସି ମନରେ ଜଙ୍ଗଲ ଭିତରେ ହଜିଗଲା। ସେଇଥିପାଇଁ କୁହାଯାଇଛି, ଦୁଷ୍ଟକୁ କେବେ ବି ସହାୟତାର ହାତ ବଢ଼ାଇବା ଉଚିତ ନୁହେଁ।